ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଫ୍ରେଣ୍ଡସ୍ ମାନେ, କେନ୍ଦ୍ରୀୟ ସଶସ୍ତ୍ର ସୀମା ବଳ ବା ଏସ୍ଏସ୍ବି ପକ୍ଷରୁ ନିଯୁକ୍ତି ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି। ଗୃହ ମନ୍ତ୍ରାଳୟ ଅଧୀନରେ ଥିବା କେନ୍ଦ୍ରୀୟ ସଶସ୍ତ୍ର ପୋଲିସ ଫୋର୍ସ ଏସ୍ଏସ୍ବି, ସଶସ୍ତ୍ର ସୀମା ବଳ ସିଏପିଏଫ୍, କନେଷ୍ଟବଳ, ଟ୍ରେଡ୍ସମ୍ୟାନ୍, ସବ୍ ଇନ୍ସପେକ୍ଟର ପଦବୀ ପାଇଁ ମୋଟ 1656ଟି ପଦବୀ ସହିତ ଚଳିତ ବର୍ଷ 2023 ମସିହାରେ ନିଯୁକ୍ତି ଦିଆଯିବା ନେଇ ଘୋଷଣା କରାଯାଇଛି। ଆସନ୍ତୁ ଦେଖିବା ଏଥିରେ ଯୋଗ୍ୟତା କ'ଣ ରହିଛି। ସଶସ୍ତ୍ର ବାହିନୀରେ ଯୋଗ ଦେବାକୁ ଆଗ୍ରହୀ ପ୍ରାର୍ଥୀମାନେ ନିଜର ଶିକ୍ଷାଗତ ଯୋଗ୍ୟତା ବିଷୟରେ ଜାଣି ରଖିବା ଜରୁରୀ। ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କ ପାଇଁ ବୟସ ସୀମା 23ରୁ 35 ବର୍ଷ ମଧ୍ୟରେ ରହିଥିବା ବେଳେ ପ୍ରାଣୀ ଚିକିତ୍ସା ବିଜ୍ଞାନରେ ସ୍ନାତକ ହୋଇଥିବା ଆବଶ୍ୟକ ରହିଛି। ସେହିପରି ସବ୍ ଇନ୍ସପେକ୍ଟର ପାଇଁ ବୟସ ସୀମା 21ରୁ 30 ବର୍ଷ ଧାର୍ଯ୍ୟ କରାଯାଇଛି। ଡିଗ୍ରୀ କିମ୍ବା ଡିପ୍ଲୋମା ଶିକ୍ଷାଗତ ଯୋଗ୍ୟତା ଆବଶ୍ୟକ ରହିଛି। ଏଏସ୍ଆଇ ପାରାମେଡ଼ିକାଲ ଷ୍ଟାଫ୍ ପାଇଁ 20ରୁ 30 ବର୍ଷ ମଧ୍ୟରେ ବୟସ ସୀମା ରହିଥିବା ବେଳେ ଶିକ୍ଷାଗତ ଯୋଗ୍ୟତା +2 ପାସ୍ ସହ ଡିପ୍ଲୋମା ରଖାଯାଇଛି। ASI steno, head constable, constable ପାଇଁ ବୟସ ସୀମା 10ରୁ 25 ରହିଥିବା ବେଳେ ଶିକ୍ଷାଗତ ଯୋଗ୍ୟତା ଭିନ୍ନ ଭିନ୍ନ ରହିଛି। ଆପଣ ଯଦି ଏହି ପଦବୀ ପାଇଁ ଆବେଦନ କରିବାକୁ ଚାହୁଁଛନ୍ତି, ତେବେ ଏସ୍ଏସ୍ବିର ଅଫିସିଆଲ ୱେବସାଇଟ୍ ଦ୍ୱାରା ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ଆବେଦନ ପତ୍ର ଦାଖଲ କରିବା ଶେଷ ତାରିଖ ଏଯାଏଁ ଘୋଷଣା କରାଯାଇ ନାହିଁ। ଆବେଦନ କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନଙ୍କ ପାଇଁ ବିଶେଷ ଚାର୍ଜ ମଧ୍ୟ ପଡ଼ିବ ନାହିଁ। ୟୁଆର୍ ଏବଂ ଓବିସି ପାଇଁ ମାତ୍ର 100 ଟଙ୍କା ଫି ରହିଥିବା ବେଳେ ଏସ୍ସି, ଏସ୍ଟି ଓ ମହିଳା ପ୍ରାର୍ଥୀମାନଙ୍କ ପାଇଁ ଫି ଦେବାକୁ ପଡ଼ିବ ନାହିଁ। ଚାକିରି କରିବାକୁ ଇଚ୍ଛୁକ ଥିବା ପ୍ରାର୍ଥୀମାନେ ପ୍ରଥମେ ଲିଖିତ ପରୀକ୍ଷା ଦେବାକୁ ହେବ। ପରେ ପୋଷ୍ଟ ଆବଶ୍ୟକ ଅନୁଯାୟୀ ଶାରୀରିକ ପରୀକ୍ଷା, ଡକୁମେଣ୍ଟ ଯାଞ୍ଚ ଓ ଡାକ୍ତରୀ ପରୀକ୍ଷା କରାଯିବ। ଆସନ୍ତୁ ଦେଖିବା କିପରି କରିବେ ଏଥିରେ ଆବେଦନ। ଏଥିପାଇଁ ଆବେଦନ କରିବାକୁ ହେଲେ ପ୍ରାର୍ଥୀମାନଙ୍କୁ ଏସ୍ଏସ୍ବି ଅଫିସିଆଲ ୱେବସାଇଟ୍ ssb.nic.inକୁ ଯିବାକୁ ହେବ। ପ୍ରଥମ ପୃଷ୍ଠାରେ ଥିବା ନିଯୁକ୍ତି ଟ୍ୟାବ୍ ଉପରେ କ୍ଲିକ୍ କରି ମଗାଯାଇଥିବା ତଥ୍ୟ ଅନୁସାରେ ଆବେଦନ କରିପାରିବେ। ଫ୍ରେଣ୍ଡସ୍ ମାନେ, ମୋ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିଦେବେ ଏବଂ ଏଇଭଳି ଜବ୍ ରିଲେଟେଡ୍ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।